Welcome to my channel Shruti Shanti daily ଲାଇଫ୍ରେ ଆପଣଙ୍କୁ ସ୍ୱାଗତ। ଏଇ ରେସିପିଟି ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ, ଆପଣମାନେ କମେଣ୍ଟ କରିବେ। ଏ ରେସିପି ପାଇଁ କ'ଣ ସବୁ ନେଇଛି, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ। ହାଏ ସାଙ୍ଗମାନେ, ଚିଙ୍ଗୁଡ଼ି ରେସିପିରେ ତ ଆପଣମାନେ ବହୁତ ଆଇଟମ୍ ଆଣିଛନ୍ତି। ମୁଁ କିନ୍ତୁ ଆଜି ଚିଙ୍ଗୁଡ଼ିରେ ଗୋଟେ ବଢ଼ିଆ ଆଇଟମ୍ ଆଣୁଛି। କ'ଣ କ'ଣ ନେଉଛି ଚିଙ୍ଗୁଡ଼ିରେ, ଚାଲନ୍ତୁ ଦେଖିବା। ପ୍ରଥମତଃ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସାଙ୍ଗରେ ପୋଇ ପକେଇକି ଆପଣମାନେ ଘାଣ୍ଟ କରୁଥିବେ। ମୁଁ ଆଜି ଯେଉଁ ପୋଇ ଡାଙ୍ଗରେ ଗୋଟେ ରେସିପି କରିବି। ମୋ ରେସିପିକି ଆପଣ ଫଲୋ କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜରେ ଥିଲେ ଫଲୋ କରିବେ। ଚାଲନ୍ତୁ ଯିବା, କେମିତି ମୁଁ ପ୍ରସ୍ତୁତ କରୁଛି। ଚିଙ୍ଗୁଡ଼ି ପୋଇ ତ ନେଇଛି ସାଙ୍ଗମାନେ, ଗୋଟେ ଆଳୁ ନେଇଛି। ଆମେ ଗୋଟେ ମସଲା ପାଇଁ ମୁଁ ଜିରା, ସୋରିଷ, ପୋସ୍ତ ନେଇଛି, ପିଆଜ, ଟମାଟୋ, କିଛି ରସୁଣ ନେଇଛି, ଆଉ ଏଠି ଅଦା ଟିକେ ନେଇଛି। ଚାଲନ୍ତୁ ଯିବା, ଆମେ ଲୁଣ ହଳଦୀ ଦେଇକି ଆଗେ ଚିଙ୍ଗୁଡ଼ିଟାକୁ ଗୋଳେଇ ଦେବା। ଆମେ ହଳଦୀ କିଛି ନେଇଯିବା, କିଛି ଲଙ୍କା ଗୁଣ୍ଡ ନେଇଯିବା, ସ୍ୱାଦ ଅନୁସାରେ ଆମେ ହଳଦୀ ନେଇଯିବା। ତାକୁ ଆମେ ହାତରେ ଏମିତି ଗୋଳେଇ ଦେବା। ଏ ତ ଗୋଳାଗୋଳି ମୋର ହେଇଗଲା। ଯିବା ଚାଲନ୍ତୁ ତାକୁ ଭାଜିବା। ମସଲାରେ ତ ମୁଁ କହିଦେଇଛି କ'ଣ କ'ଣ ନେଇଛି। ଯିବା ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆପଣ ଚାହିଁଲେ ଧଳା ସୋରିଷ ବି ଏଥିରେ ନେଇପାରିବେ। ଟମାଟୋକୁ ଦେଇଦେବା, ପାଣି କିଛି ନେଇଯିବା, ରସୁଣକୁ ବି ନେଇଯିବା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆମେ ପୋଇଟାକୁ କାଟିବା। ଏଇଟା ମୋଟା ପୋଇ, ଯଦି ପାକଳ ହେଇଯାଇଥିବ ଆପଣମାନେ ଦୁଇ ଖଣ୍ଡ କରିଦେବେ, ଫାଳ କରିଦେବେ। କିନ୍ତୁ ଆମର ଏଇଟା କଷିଟା, ଖାଲି ଆମେ ତାକୁ ଚୋପା ଏମିତି ଛଡ଼େଇଦେବା। ପୋଇଟା ତ ମୁଁ କାଟିଦେଲି, ଆମେ ଆଳୁ କାଟିଦେବା। ଆଳୁକୁ ଆମେ ଏକଦମ ପତଳା ପତଳା କାଟିବା। ଦେଖନ୍ତୁ, କଢ଼େଇ ମୋର ତାତିଗଲାଣି, ଆମେ ସୋରିଷ ତେଲ ପକାଇଦେବା। ତେଲ ତ ଗରମ ହେଇଯାଇଛି, ଚିଙ୍ଗୁଡ଼ିକି ଆମେ ପକାଇଦେବା। ଚିଙ୍ଗୁଡ଼ି ମୁଁ ଭାଜିକି ଓହ୍ଲେଇଲା ବେଳେ ଆଉ ଭିଡ଼ିଓ କରିପାରିଲିନି। ସେଇଠି ତେଲ ଥିଲା, ମୁଁ ଆଉ କିଛି ତେଲ ନେଇଯାଇଛି। ସେଠି ଅଳ୍ପ ତେଲ ଥିଲା, ଦେଖନ୍ତୁ, ମୁଁ ଆଉ ଟିକେ ତେଲ ନେଇଯାଇଛି। ଯିବା ଚାଲନ୍ତୁ ଆମେ ପୋଇକି ଆଉ ଆଳୁକୁ ଟିକେ ଭାଜିଦେବା। ଆମେ କିଛି ଲୁଣ ନେଇଯିବା, କିଛି ହଳଦୀ ନେଇଯିବା, ତାକୁ କିଛି ସମୟ ଆମେ ଭାଜିଦେବା। ମୋର ପୋଇନାଡ଼ ଆଳୁ ଭଜା ହେଇଗଲା ସାଙ୍ଗମାନେ, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଚାଲନ୍ତୁ ଯିବା ପଞ୍ଚଫୁଟଣ ପକାଇବା। ଏ ତରକାରୀରେ ପଞ୍ଚଫୁଟଣଟା ନିଶ୍ଚିନ୍ତ ପକାଇବେ। ଏଠି ଶୁଖିଲା ଲଙ୍କା ଗୋଟେ, ପଞ୍ଚଫୁଟଣ ଟିକେ ନେଇଯାଇଛି। ତାପରେ ଆମେ ପିଆଜ ପକାଇବା। ପିଆଜ ଆମର ହେଇଯାଇଛି। ଆମେ ଟିକେ କାଶ୍ମୀରୀ ରେଡ଼୍ ଚିଲି ଏଠି ଦେଇଦେବା, ଖାଲି କଲର୍ ପାଇଁ ଟିକେ। ଆମେ ହଳଦୀ କିଛି ନେଇଯିବା ଆଉ ପ୍ଲେନ୍ ଲଙ୍କାଗୁଣ୍ଡ ଟିକେ ନେବା ନର୍ମାଲ୍, କାହିଁକିନା ଏଇଟା ବେଶୀ ନେବାନି, ଏଇଟା ରାଗ ଲଙ୍କାଟା, ଅଳ୍ପ ନେବା। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ମସଲାଟା ଆମେ ଦେଇଦେବା। ଏଇଟା ଆମର ସୋରିଷ ବଟା ହେଇଛି, ତେଣୁକରି ଏଇଟା ବେଶୀ କଷା ହେବନି। ମସଲା ତ କଷି ହେଇଗଲାଣି। ମୁଁ ମସଲା ଦେଲା ପରେ କିଛି ପାଣି ଦେଇଥିଲି। ଏଠି ଦେଖନ୍ତୁ, ମସଲା ପୁରା ହେଇଗଲାଣି। ଆମେ ଏଥିରେ ଯେଉଁ ପୋଇ ଆଉ ଆଳୁ ଭାଜିକି ରଖିଥିଲେ, ଆମେ ତାକୁ ପକାଇଦେବା। ଏଠି କମ୍ ଜାଳରେ ଆମେ ତାକୁ କଷିଦେବା। ତାପରେ ଆମେ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲେ ତାପରେ ପକାଇଦେବା। କିଛି ସମୟ ଆମେ ଏମିତି କଷିଦେବା। ଆମେ ପାଣି ନେଇଯିବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା ଆମେ।
ସାଙ୍ଗମାନେ, ମୁଁ ଚିଙ୍ଗୁଡ଼ିରେ ଲୁଣ ଦେଇଥିନି, ପୋଇ ଆଳୁ ଭାଜିଲା ବେଳେ ଲୁଣ ଦେଇଥିନି। ତାପରେ ଆମେ ଅଳ୍ପ ଏଠି ଲୁଣ ଦେଇଦେବା। ଦେଖନ୍ତୁ, ତରକାରୀ ମୋର ପ୍ରସ୍ତୁତ ହେଇଯାଇଛି। ତରକାରୀ ତ ରେଡ଼ି ହେଇଯାଇଛି ସାଙ୍ଗମାନେ, ଚାଲନ୍ତୁ ଯିବା ଖାଇକି କହିବା କେମିତି ହେଇଛି। ପୁରା ଟେଷ୍ଟି ହେଇଛି